ZEE5 app download करें और देखें पूरे एपिसोड बिल्कुल फ्री।
ଗୁରୁବାର ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ କହିଛନ୍ତି। ଏନେଇ ସ୍ୱାମୀଙ୍କଠାରୁ ଅଲଗା ରହିଥିବା ଜଣେ ମହିଳା ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଦାୟର କରିଥିବା ଘରୋଇ ହିଂସା ମାମଲାକୁ ଖାରଜ କରି କୋର୍ଟ ଏହା କହିଛନ୍ତି। ଗୁରୁବାର ଦିଲ୍ଲୀର କାଳିନ୍ଦୀ କୁଞ୍ଜ ନିକଟସ୍ଥ ଯମୁନା ନଦୀରେ ବିଷାକ୍ତ ଧଳା ଫେଣ ନଜର ଆସିଛି। ନଦୀର ସବୁ ସ୍ଥାନରେ ଏହି ଫେଣ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବିଷାକ୍ତ ଫେଣ ଯୋଗୁଁ ଯମୁନାରେ ପ୍ରଦୂଷଣର ସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଛଟ୍ ପୂଜା ସମୟରେ ବହୁ ସଂଖ୍ୟକ ଲୋକ ଯମୁନା ଘାଟକୁ ଆସିଥାନ୍ତି। ନମ୍ବର ଏଲ୍ଏସିରେ ଉତ୍ତେଜନା ମଧ୍ୟରେ
ବଢ଼ିଆ ବାସ୍ନା ଅଛି ତ। ଦିଦି, ମୁଁ କ'ଣ କହୁଥିଲି କି ଆଜି ବ୍ରେକଫାଷ୍ଟରେ ପନିର ପରଠା ବନେଇବା?
ଭାରତ ଆମେରିକା ସେନା। ତୁ ତୁ ମେ ମେ ଲାଗି ରହିଛି। ସୀମାରେ ଉଭୟ ଦେଶର ସେନା ବହୁ
ଆରେ ବାह, କ'ଣ ଆଜି ସ୍ପେଶାଲ ବ୍ରେକଫାଷ୍ଟ ନା କ'ଣ?
ହିଂସା ବି ଦେଖିବାକୁ ମିଳିଛି।
ହଁ, ଆଉ ତା ସାଙ୍ଗକୁ କ'ଣ କରିବା କହ ତ?
ସୀମାରେ ସବୁବେଳେ ମୁଡରେ ନଜର ଆସିଛନ୍ତି।
ତା ସାଙ୍ଗକୁ ଆମେ ଖଟା ମିଠା ଚଟନି ଆଉ ହାଲୁଆ ବନେଇବା।
ଏହାର ଜବାବ ଭାରତୀୟ ସେନା ପକ୍ଷରୁ ଦିଆଯାଇଛି। ଖବର ଅନୁଯାୟୀ, ଅକ୍ଟୋବରରେ ଏଲ୍ଏସିରେ ଉତ୍ତରାଖଣ୍ଡର ଓଲିରେ ଭାରତ ଆମେରିକା ସେନା
ବାବା, ହଉ ହଉ ହଉ।
ଓକେ।
ମିଲିଟାରୀ ଏକ୍ସରସାଇଜ କରିବାକୁ ଯାଉଛନ୍ତି। ଆମେରିକା ଓ ଭାରତ ସେନାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧାଭ୍ୟାସ ଚୁକ୍ତିର ଏହା 15ତମ ସୁଯୋଗ। Number 16। YouTube chief product officer Neelam Mohan କହିଛନ୍ତି ଯେ ଭାରତୀୟ ଅର୍ଥନୀତି ପ୍ରଗତିରେ ୟୁଟ୍ୟୁବର ଏକ ପ୍ରମୁଖ ଭାଗିଦାରୀ ରହିଛି। ଏହି ୟୁଟ୍ୟୁବ ଦ୍ୱାରା ବାର୍ଷିକ 68,000 କୋଟି ଟଙ୍କା ଭାରତୀୟ ଆର୍ଥିକ ମୁଣିରେ ପଡ଼ୁଥିବା ବେଳେ 7 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରୁଛି। ଟେକ୍ନୋଲୋଜି, ଇନୋଭେସନ ଓ ସୋସାଇଟି ଉପରେ ଏକ
ହୃଦୟ ଆଜି ହାରିଛି ତୋ ପ୍ରେମ ଆଗରେ, ହୃଦୟ ଆଜି।
ସରକାରଙ୍କ ଟାର୍ଗେଟରେ ଡିଟିଏଚ୍ କମ୍ପାନୀ, ସିଏଜି ଅଡିଟ୍ ପାଇଁ ଚିଠି ଲେଖିଲେ ସରକାର।
ଇଏ କ'ଣ ଯେ ଦିଦି, ତୁ ବାରମ୍ବାର ଚ୍ୟାନେଲ କ'ଣ ପାଇଁ ଚେଞ୍ଜ କରୁଛୁ?
ହୋମ୍ ସେବା ପ୍ରଦାନ ଖାତାର ଅଡିଟ୍ କରିବା ଲାଗି କେନ୍ଦ୍ର ସରକାର ଚାହୁଁଛନ୍ତି।
କେତେ ସୁନ୍ଦର ଆଉ ରୋମାଣ୍ଟିକ ଗୀତଟା ବାଜୁଥିଲା, ଆଉ ତୁ ଯେ ସକାଳୁ ସକାଳୁ ଏସବୁ ନ୍ୟୁଜ୍ ଚେଞ୍ଜ କରନା ପ୍ଲିଜ।
ଦୀର୍ଘ ଦିନରୁ
ବା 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 ବା, ଦେଖ ଦୁର୍ଗା, ଏ ଯୋଉ ରୋମାଣ୍ଟିକ ଗୀତ ଶୁଣିବା ପାଇଁ ନା ତୋର ପୁରା ଲାଇଫଟା ପଡ଼ିଛି।
ଭାରତର
ହଁ, ଏବେ କିନ୍ତୁ ତୋର ନ୍ୟୁଜ୍ ଶୁଣିବା ବହୁତ ଦରକାର, ବୁଝିଲୁ? ଦେଖ, ଆଉ କିଛି ଦିନ ପରେ ତୁ ମୁଖିଆ ହବୁ, ତୁ ନ୍ୟୁଜ୍ ଶୁଣିଲେ ସିନା ଜାଣିପାରିବୁ ଦେଶ ବିଦେଶ ରାଜ୍ୟ ତ ଏଇ ଜାଗା ସବୁ କ'ଣ କ'ଣ ଚାଲିଛି, ତୁ କେମିତି ଜାଣିବୁ? ନାଇଁ ତ ସେଥିପାଇଁ ତୁ ନ୍ୟୁଜ୍ ହିଁ ଶୁଣ, ବୁଝିଲୁ?
ଦିଦି, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି।
କହ।
ତୁ ଖରାପ ଭାବିବୁନି ତ?
ବେ କହ, ଖରାପ କାହିଁ ଭାବିବି ଯେ?
ମୁଁ କ'ଣ କହୁଥିଲି କି ମୁଁ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେବିନି ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।